ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ ପାଇଁ ବେଶ୍ ଚଳଚଞ୍ଚଳ ରାଜ୍ୟ ରାଜନୀତି। ତିନିଟି ପର୍ଯ୍ୟାୟ ନିର୍ବାଚନ ସରିଥିଲେ ବି ଥମିନି ନିର୍ବାଚନ ତାତି। କିଏ କେମିତି ରଣନୀତି ଆପଣେଇ ଭୋଟରଙ୍କୁ ପ୍ରଲୋଭିତ କରିବ, ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ଚତୁର୍ଥ ପର୍ଯ୍ୟାୟ ମତଦାନ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ପ୍ରାର୍ଥୀଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବହୁଚର୍ଚ୍ଚିତ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଭାବରେ ରାଜ୍ୟ ରାଜନୀତିରେ ବେଶ୍ ଖ୍ୟାତି ଅର୍ଜନ କରିଛି। ତେବେ ଯେତିକି ସ୍ୱତନ୍ତ୍ର ଏହାର ପ୍ରାର୍ଥୀ, ତାଠୁ ବେଶୀ ଚର୍ଚ୍ଚା ଏଠାକାର ଜନତାଙ୍କୁ ନେଇ। କେତେବେଳେ ଯେ ସେମାନେ କୋଉ ଆଡ଼କୁ ଢଳିବେ, ସେ କଥା କେବଳ ତାଙ୍କୁ ହିଁ ଜଣା। ବିଗତ ତିନୋଟି ନିର୍ବାଚନ ଏହାର ନିଚ୍ଛକ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି। ତେବେ 2014ରେ କଂଗ୍ରେସ, 2019ରେ ବିଜେଡି ଆଉ 2024ରେ ପୁଣି ପରିବର୍ତ୍ତନର ସ୍ୱର ଜୋର ଧରିଛି। ଖୁବ୍ ଶୀଘ୍ର 2024 ନିର୍ବାଚନରେ ଏହାର ପ୍ରମାଣ ମଧ୍ୟ ମିଳିବାକୁ ଯାଉଛି। ସାଲେପୁର ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ ପ୍ରତି ପଞ୍ଚାୟତର ପ୍ରତି ସାହିର ଲୋକମାନଙ୍କୁ ଧରି ଯେଉଁଭଳି ତୃଣମୂଳ ସ୍ତରରୁ ଛୋଟ ଛୋଟ ରାଲିମାନ କରି ସମର୍ଥନ ସାଉଁଟୁଛନ୍ତି, ତାହା ବିରୋଧୀମାନଙ୍କ ତଣ୍ଟିରେ କଣ୍ଟା ଭଳି ଲାଗିଛି।
ଆମେ କୌଣସି ରାଲି କରୁନାହିଁ। ମୁଁ ବୁଲିବାକୁ ଆସୁଛି, ମୁଁ ନିଜ ଜାଗାକୁ ବୁଲିବାକୁ ଆସୁଛି, ଦେଖିବାକୁ ଆସୁଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସିକି ଯୋଡ଼ି ହେଉଛନ୍ତି। ତେଣୁ ବହୁତ ମାନେ କ'ଣ କହିଲେ, ଗୋଟେ ପଜିଟିଭ୍ ଭାଇବ୍ରେସନ୍, ଗୋଟେ ଆତ୍ମବିଶ୍ୱାସକୁ ମୋର ବଢ଼େଇ ଦେଉଛି ଯେ ନିଜେ ନିଜେ ଆମର ଯୁବକ ଭାଇମାନେ, ଏଠି ଭଉଣୀମାନେ ବି ଆସିକି ଯୋଗଦାନ ଦେଉଛନ୍ତି, ଛିଡ଼ା ହେଉଛନ୍ତି, ପାଖରେ କିଛି ବାଟ ଚାଲୁଛନ୍ତି ମଧ୍ୟ ଆମ ସାଙ୍ଗରେ। ତେଣୁ ଏଇଟା ବହୁତ ଉତ୍ସାହ ବଢ଼ାଉଛି ମୋର।
ସବୁ ପଞ୍ଚାୟତର ସାହି ଛକମାନଙ୍କରେ ଲୋକମାନେ ଅରିନ୍ଦମଙ୍କୁ ଆଶୀର୍ବାଦ କରିବା ସହ ବିଜେପିକୁ ଜିତେଇବା ପାଇଁ ଲାଗି ପଡ଼ିଛନ୍ତି। ତେବେ ଏଥର ପରିବର୍ତ୍ତନ, ଏଥର ଅରିନ୍ଦମର ନାରା ସାରା ସାଲେପୁରକୁ ସରଗରମ କରୁଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।